ନମସ୍କାର ବନ୍ଧୁଗଣ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ମୁଁ ବାହାରିଥିଲି ପଟ୍ଟାମୁଣ୍ଡାଇ। ମୁଁ ଟିକେ ଆସିଥିଲି ଆମ ଗାଁକୁ, ଆମ ଗାଁରେ ମୁଁ ଅଛି ଏବେ। ତ ମୁଁ ବାହାରିଲି ପଟ୍ଟାମୁଣ୍ଡାଇ ଯିବା ପାଇଁ, କ'ଣ ନା SSD ପକାଇଦେବି ମୋ ଲ୍ୟାପଟପ୍ରେ, ଟିକେ ସ୍ଲୋ ଚାଲୁଥିଲା। ମୁଁ ବାହାରି ଗଲି। ପଟ୍ଟାମୁଣ୍ଡାଇରେ ପହଞ୍ଚିଲା ବେଳକୁ ସାଇକେଲର ଅବସ୍ଥା ଖରାପ, ଗାଡ଼ି ନଥିଲା, ତ ମୁଁ ସାଇକେଲ ଆଜି ନେଇକି ଯାଇଥିଲି, ତା ଦେହରେ ବି ହୀନସ୍ତା ହେଲି। ତାପରେ ମୁଁ ଯାଇ ବୁଲି ବୁଲୁ ଭାବିଲି ଆଗେ ବାପାଙ୍କର ଗୋଟେ ଥର୍ମୋମିଟର ଥିଲା, ସେଇଟା ସଜାଡ଼ି ଦେବି। ତ ମୁଁ ସାଇକେଲ ଥୋଇ ଦେଇକି ଗୋଟେ ଦୋକାନରେ ଗଲି ଥର୍ମୋମିଟର ସଜାଡ଼ିବା ପାଇଁ, କିନ୍ତୁ ବାପାଙ୍କ ଥର୍ମୋମିଟର ସଜାଡ଼ି ହେଲା ନା। ତାପରେ ମୁଁ ଆସିଲି ମୋ ଲ୍ୟାପଟପ୍ରେ SSD ପକାଇ। ଲ୍ୟାପଟପ୍ରେ SSD ପକାଇ ଘରକୁ ଆସିଲି। ଘରକୁ ଆସି ଦେଖିଲି ତ ମୋର ଗୋଟେ ପାର୍ସଲ ଆସିଥିଲା। ପାର୍ସଲକୁ ଅନବକ୍ସିଂ କରି ମୁଁ ମୋ କାମରେ ଲାଗିପଡ଼ିଲି। ତ ଆଜି ଗୋଟେ ଆମର ଭୋଜି ବି ଥିଲା, ବ୍ରାହ୍ମଣ ଭୋଜନ, ଯାଇଥିଲି ମୁଁ ସେଠି ଖାଇବା ପାଇଁ। ତାପରେ ଫେରିଲା ପରେ ମୁଁ ଲ୍ୟାପଟପ୍ରେ ସେଟଅପ୍ କରୁଥିଲି। ତାପରେ ଇଚ୍ଛା ହେଲା ଟିକେ ବାଇଗଣୀ ଖାଇବାକୁ, ଯାଇ ଗଛରୁ ତୋଳି ବାଇଗଣ ଆଣି ଛାଣିକି ଖାଇଲି। ଆଜି ପାଇଁ ଏତିକି, ଧନ୍ୟବାଦ।